କୁହାଯାଏ କି କଳିଯୁଗର ପ୍ରକୋପ ଏତେ ଅଧିକ ବଢ଼ିଯାଇଛି କି ପୁରା ଦୁନିଆରେ ନକାରାତ୍ମକତା ଖେଳିଯାଇଛି। ମନୁଷ୍ୟ ଦିନକୁ ଦିନ ହିଂସ୍ର ପାଲଟି ଯାଉଛି। ଏମିତିରେ କଳିଯୁଗର ପ୍ରକୋପ କମ୍ କରିବା ପାଇଁ ଭଗବାନଙ୍କୁ ସ୍ତୁତି କରାଯାଇଥାଏ। କୁହାଯାଏ କି ହନୁମାନ ଅମର ଅଟନ୍ତି। ଯଦି ଆପଣ କୌଣସି ସଙ୍କଟରେ ପଡ଼ିଯାଇଛନ୍ତି, ତେବେ ଆପଣ ଯଦି ହନୁମାନଙ୍କୁ ଧ୍ୟାନ କରିବେ, ଆପଣଙ୍କର ସବୁ ସଙ୍କଟ ଦୂର ହୋଇଯିବ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କେତେ ଉପାୟ ବତାଯାଇଅଛି, ଯାହାକୁ ଆପଣାଇ କରି ଘରେ ବଢ଼ୁଥିବା ନକାରାତ୍ମକ ଉର୍ଜାକୁ ଶେଷ କରାଯାଇପାରିବ। ଜ୍ୟୋତିଷଙ୍କ ଅନୁସାରେ ହନୁମାନଜୀଙ୍କର ସ୍ତୁତି କରିବା ବ୍ୟତୀତ ଘରେ ହନୁମାନଜୀଙ୍କର ଫଟୋ ଲଗାଇ ପାରିବେ। ତେବେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ହନୁମାନଜୀଙ୍କର ଫଟୋ କେଉଁ ଦିଗରେ ଲଗାଇଲେ ବା ଗୃହର କେଉଁ ସ୍ଥାନରେ ଲଗାଇଲେ ଘରର ସମସ୍ତ ସମସ୍ୟା ଦୂର ହୋଇପାରିବ। ପ୍ରଥମରେ, ପରିବାର ସଦସ୍ୟମାନଙ୍କ ମଧ୍ୟରେ ଧାର୍ମିକ ଭାବନା ବନାଇ ରଖିବା ପାଇଁ ଶ୍ରୀରାମଙ୍କର ଆରାଧନା କରୁଥିବା ବା ଶ୍ରୀରାମଙ୍କର କୀର୍ତ୍ତନ କରୁଥିବା ହନୁମାନଙ୍କ ମୂର୍ତ୍ତି ସ୍ଥାପନ କରନ୍ତୁ। ଏହା ଅତି ଶୁଭ ହୋଇଥାଏ। ଏହି ଚିତ୍ରକୁ ଲଗାଇବା ଦ୍ୱାରା ସେହି ପରିବାରର ସଦସ୍ୟମାନଙ୍କ ମଧ୍ୟରେ ବିଶ୍ୱାସ ଦୃଢ଼ ହୋଇଥାଏ। ଦ୍ୱିତୀୟରେ, ଯଦି ପରିବାରର ସଦସ୍ୟଙ୍କ ସାହସ ଏବଂ ଆତ୍ମବିଶ୍ୱାସର ଅଭାବ ଅଛି, ତେବେ ନିଜର ଏକ ହାତରେ ପର୍ବତ ଉଠାଉଥିବା ଏକ ହନୁମାନଙ୍କର ଫଟୋ ଘରେ ଲଗାନ୍ତୁ। ଏହା ଲଗାଇବା ଦ୍ୱାରା ଅନେକ ଲାଭ ହୋଇଥାଏ। ତୃତୀୟରେ, ଯଦି ଜୀବନରେ ଉତ୍ସାହ ଏବଂ ସଫଳତା ଏବଂ ଟଙ୍କା ଏବଂ ବ୍ୟବସାୟରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆକାଶରେ ଉଡ଼ୁଥିବା ହନୁମାନଜୀଙ୍କର ଫଟୋ ଘରେ ସ୍ଥାପନ କରନ୍ତୁ। ଦେଖିବେ ଆପଣଙ୍କର ବ୍ୟବସାୟ ହସ ଖୁସିରେ ଚାଲିବ। ଚତୁର୍ଥରେ, ଘରର ଦକ୍ଷିଣ ଦିଗରେ ଲାଲ ରଙ୍ଗର ଭକ୍ତି ମୁଦ୍ରାରେ ବସିଥିବା ହନୁମାନଙ୍କର ଫଟୋ ଲଗାଇବା ଦ୍ୱାରା ସେହି ଦିଗରୁ ଆସୁଥିବା ନକାରାତ୍ମକ ଉର୍ଜା ଏବଂ ଖରାପ ଶକ୍ତିକୁ ଦୂର କରିଥାଏ ଏବଂ ଧୀରେ ଧୀରେ ଘରେ ସୁଖ ଶାନ୍ତି ଆସିବାକୁ ଲାଗିଥାଏ। ପଞ୍ଚମରେ, ଘରର ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କର ପ୍ରତିମା ବା ଫଟୋ ଲଗାଇବା ଦ୍ୱାରା ଘରେ ଖରାପ ଆତ୍ମାଙ୍କର ପ୍ରବେଶ ନିଷେଧ ହୋଇଥାଏ। ଷଷ୍ଠରେ, ରାମଭକ୍ତ ହନୁମାନଜୀ ବାଳ ବ୍ରହ୍ମଚାରୀ ଅଟନ୍ତି। ତାଙ୍କର ଉପାସନାରେ ପବିତ୍ରତା ସହ ଧ୍ୟାନରେ ରହିବା ଉଚିତ। ଅଥବା ଭୁଲରେ ମଧ୍ୟ ହନୁମାନଙ୍କର ପ୍ରତିମା କିମ୍ବା ଫଟୋକୁ ଶୋଇବା କକ୍ଷରେ ଲଗାନ୍ତୁ ନାହିଁ। ସପ୍ତମରେ, ଘରର ସିଡ଼ିର ତଳେ, ରୋଷେଇ ଘର କିମ୍ବା ଅନ୍ୟ କୌଣସି ଅପବିତ୍ର ସ୍ଥାନରେ ମଧ୍ୟ ହନୁମାନଙ୍କର ଫଟୋ ନ ଲଗାଇବା ଉଚିତ। ଅନ୍ୟଥା ଆପଣଙ୍କ ପରିବାରକୁ ଅଶୁଭ ପରିଣାମ ଭୋଗିବାକୁ ପଡ଼ିଥାଏ। ଅଷ୍ଟମରେ, ରୁମ୍ରେ ପଡ଼ିଥିବା ବେଡ୍ର ଗୋଡ଼ ରଖୁଥିବା ଦିଗରେ ହନୁମାନଙ୍କର କୌଣସି ଫଟୋ ନ ଲଗାଇବା ଉଚିତ। ଏଥିରେ ଶୋଇବା ସମୟରେ ଆମର ଗୋଡ଼ ହନୁମାନଙ୍କ ଆଡ଼କୁ ରହିଯାଇଥାଏ, ଯାହା କଦାପି ଶୁଭ ହୋଇନଥାଏ। ତେବେ ବନ୍ଧୁମାନେ, ଏହା ଥିଲା ହନୁମାନଜୀଙ୍କର ଫଟୋ କେଉଁ ସ୍ଥାନରେ ଲଗାଇବେ ଏବଂ କ'ଣ ପାଇଁ ଲଗାଇବେ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।